ପ୍ରଚଣ୍ଡ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପ୍ରବଳ ଝଡ଼ ବର୍ଷାରେ ଭିଜିଛି ଟ୍ୱିନ୍ ସିଟି। କେବଳ ଟ୍ୱିନ୍ ସିଟିରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା। ସକାଳୁ ଅସମ୍ଭାଳ ତାତି ପରେ ଅପରାହ୍ନରେ ହଠାତ୍ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଚାହୁଁ ଚାହୁଁ ଆରମ୍ଭ ହୋଇଯାଇଥିଲା ପବନ, ତା ସାଙ୍ଗକୁ ବର୍ଷା ମଧ୍ୟ। ରାଜଧାନୀରେ ବର୍ଷା ସାଙ୍ଗକୁ ପବନ ହୋଇଥିଲା। କଟକରେ ପ୍ରବଳ ବର୍ଷା ଏବଂ ପବନରେ ଗଛ ଭାଙ୍ଗିଛି। ବିଭିନ୍ନ ସ୍ଥାନରେ ପାଣି ଜମିବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ପ୍ରଚଣ୍ଡ ଘଡ଼ଘଡ଼ିରେ କଟକ ଚଣ୍ଡୀ ମନ୍ଦିର ଦଧିନଉତି ଭାଙ୍ଗିଛି। ନବକଳେବର କାମ ଚାଲିଥିବା ବେଳେ ପଥର ଖସିଛି। ନିଆଳିରେ ପ୍ରବଳ ତାତିରୁ ମିଳିଛି ଆଶ୍ୱସ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଛି। ଏକ ଘଣ୍ଟା ଧରି ବର୍ଷା ଓ ଘଡ଼ଘଡ଼ି ଲାଗି ରହିଥିଲା, ଯାହାଫଳରେ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଉଦଳା ଏନ୍ଏସି ସମେତ ଉଦଳା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ଏହି ବର୍ଷା ଘଡ଼ଘଡ଼ି ହୋଇଛି। କିଛି ସମୟ ପାଇଁ ପବନ ହୋଇଥିବା ବେଳେ ବର୍ଷା ଫଳରେ ପାଗ ପରିବର୍ତ୍ତନ ହୋଇଛି। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା, ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ। ଜର୍ମାନୀରେ ଅତିଥିରେ ପାଳିତ ହୋଇଛି ରଥଯାତ୍ରା। ଜୁନ୍ 6 ତାରିଖ ଅର୍ଥାତ୍ ଗତକାଲି ଜର୍ମାନୀର ହିଡେଲବର୍ଗ ସହରରେ ଇସ୍କନ ରଥଯାତ୍ରା ପାଳନ କରିଛି। ସୁସଜ୍ଜିତ ରଥରେ ଠାକୁରଙ୍କୁ ବସାଇ ପରିକ୍ରମା କରାଯାଇଥିଲା। ଭଜନ କୀର୍ତ୍ତନରେ କମ୍ପିଥିଲା ହିଡେଲବର୍ଗ ସହର। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଜର୍ମାନୀର ହିଡେଲବର୍ଗରେ ରହୁଥିବା ଶହ ଶହ ଓଡ଼ିଆ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ରଥଯାତ୍ରା ପାଳିତ ହୋଇଥାଏ। କିନ୍ତୁ କୌଣସି ତିଥି ନଥାଇ ଜର୍ମାନୀରେ ରଥଯାତ୍ରା ହେଉଥିବାରୁ ସେଠାକାର ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଇସ୍କନ ଏହା ପୂର୍ବରୁ ଆମେରିକାର ବିଭିନ୍ନ ସହରରେ ରଥଯାତ୍ରା କରିଥିଲା। ଏହା ସହିତ ଦକ୍ଷିଣ ଆଫ୍ରିକାର, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଅଦିନ ରଥଯାତ୍ରା କରିସାରିଛି। ବାରମ୍ବାର ତାଗିଦ ପରେ ମଧ୍ୟ ଇସ୍କନ ଏଥିରୁ ନିବୃତ୍ତ ହେଉନାହିଁ। ରାଜ୍ୟର ଦୁଇଟି ବହୁଚର୍ଚ୍ଚିତ ଘଟଣାର ତଦନ୍ତ କମିଶନ ଫାଇଲ୍ ହଜିଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ରିପୋର୍ଟ ଏବଂ କିଏ ଗାୟବ କଲା ଏହା ସ୍ପଷ୍ଟ ହୋଇନଥିଲେ ବି ତେଜିଛି ରାଜନୀତି। ପୂର୍ବ ସରକାର ସମୟର ଦୁଇଟି ବଡ଼ ବଡ଼ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲେ କମିଶନ। ସେହି ରିପୋର୍ଟକୁ ଗୃହରେ ଉପସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ବେଳକୁ ମିଳିନଥିଲା ଫାଇଲ୍। ଏହାକୁ ନେଇ 2 ଦିନ ଲାଗି ରହିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ବିଭାଗ ଏବଂ ଆଇନ ବିଭାଗର ଅଧିକାରୀମାନେ ଖୋଜିଥିଲେ ବି ପାଇନଥିବା କୁହାଯାଉଛି। କିନ୍ତୁ କେଉଁ ରିପୋର୍ଟ କେବେଠାରୁ ଗାୟବ ହୋଇଛି, କିଏ ଓ କାହିଁକି ଚୋରି କରିଛି, ସେ ନେଇ ସମସ୍ତେ ଚୁପ୍। ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଜବାବରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, କେବଳ ରାଜନୀତି ପାଇଁ ଅଭିଯୋଗ କରନ୍ତୁ ନାହିଁ, ପ୍ରମାଣ ସହିତ କଥା ହୁଅନ୍ତୁ ବିରୋଧୀ। ତଦନ୍ତ କମିଶନ ରିପୋର୍ଟ ଗାୟବ ଚର୍ଚ୍ଚାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ କହିଛନ୍ତି, ଯଦି ସେମିତି ଅଭିଯୋଗ ଆସେ ତାହେଲେ ସରକାର ତଦନ୍ତ କରିବେ। କେଉଁ ବିଧାୟକ କେଉଁ କଥା କହୁଛନ୍ତି, ସତ୍ୟତା ଅଛି ନା ନାହିଁ ଅନୁଧ୍ୟାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇକି ବିବାଦ ବଢ଼ିବାରେ ଲାଗିଛି। ପ୍ରଥମେ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ଏବେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ପୁଅର ମୃତ୍ୟୁ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ନାହିଁ ସନ୍ଦେହ କରି ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ମୃତକ ଶ୍ରୀଚନ୍ଦନ ଦାସଙ୍କ ବାପା ଭରତ ଦାସ। ଆଜି ସେ ତାଙ୍କ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା କହିଛନ୍ତି। ଜ୍ୱାଇଁଙ୍କୁ ଫୋନ୍ କରି ପୁଅ କହିଥିଲା, କଲେକ୍ଟର ଅଫିସରେ ଅଟକ ରଖିଛନ୍ତି, ମୋତେ ମାରିଦେବେ। ପରିବାର ଏହି ସଙ୍ଗୀନ ଅଭିଯୋଗ ଆଣିବା ପରେ ଶ୍ରୀଚନ୍ଦନଙ୍କ ମୃତ୍ୟୁ ରହସ୍ୟ ଆହୁରି ବଢ଼ିଯାଇଛି। ଗୋଟିଏ ପଟେ ପୋଲିସ ମୃତ୍ୟୁ ପଛର କାରଣ ଉପରୁ ପରଦା ହଟାଇ ପାରୁନାହିଁ, ଏପଟେ ପରିବାରର ହତ୍ୟା ଅଭିଯୋଗ ପରେ ସମସ୍ତଙ୍କ ସନ୍ଦେହ ବଢ଼ିଛି। ସିସିଟିଭି ଫୁଟେଜ ଯାଞ୍ଚ କରି ପ୍ରକୃତ ସତ ସାମ୍ନାକୁ ଆଣିବାକୁ ସମ୍ପର୍କୀୟ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶ୍ରୀଚନ୍ଦନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରଠୁ ସିସିଟିଭି ଯାଞ୍ଚ ପାଇଁ ଦାବି ହୋଇ ଆସୁଥିଲା। ଆଜି ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟାଳୟର କିଛି ସିସିଟିଭିକୁ ମରାମତି ଏବଂ କିଛି ସିସିଟିଭି ବଦଳାଇ ଦିଆଯାଇଛି, ଯାହା ଘଟଣାକୁ ଆହୁରି ଗୋଳମାଳିଆ କରିଦେବା ସହିତ ଜିଲ୍ଲା ପ୍ରଶାସନକୁ ସନ୍ଦେହ ଘରକୁ ଟାଣି ଆଣିଛି। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋମଯଜ୍ଞ ଚର୍ଚ୍ଚାର ବିଷୟ ହୋଇଛି। ପୁଣି ଜଣେ କୋଟିପତି ବାବୁ ଗିରଫ ହେବା ପରେ ଦୁର୍ନୀତିର କଳା ଗୁମର ଫିଟିବାରେ ଲାଗିଛି। ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ବୈକୁଣ୍ଠନାଥ ବେହେରାଙ୍କ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ଅଧିକାରୀ କାବା ହୋଇପଡ଼ିଛନ୍ତି। ଆୟର 798% ସମ୍ପତ୍ତି ଠୁଳ କରିଛନ୍ତି ଏ ଦୁର୍ନୀତିଖୋର ବାବୁ ଜଣକ। ରାଜଧାନୀରେ 20,000 ବର୍ଗଫୁଟରୁ ଅଧିକ ଜାଗାରେ 4ଟି ଉଚ୍ଚ ଅଟ୍ଟାଳିକା, ଏହା ସହିତ 14ଟି ପ୍ଲଟ୍, ଅଧ କେଜି ସୁନା, 45 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଛି ତାଙ୍କ ନାଁରେ। ଖାଲି ସେତିକି ନୁହେଁ, ବ୍ୟାଙ୍କ ଲକରରୁ ମିଳିଛି 2 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା। ହେଲେ କେଉଁଠୁ ଅମାପ ସମ୍ପତ୍ତି ଠୁଳ କଲେ, ତାର ସନ୍ତୋଷଜନକ ଉତ୍ତର ନ ଦେଇଥିବାରୁ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଏକକାଳୀନ 9ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆସନ୍ତାକାଲି ଆଉ ଗୋଟିଏ ଲକର ଖୋଲାଯିବ। ଏହା ସହିତ ବୈକୁଣ୍ଠନାଥଙ୍କ ସ୍ତ୍ରୀଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯିବ। ଗିରଫ ପରେ କୋଟିପତି ବାବୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଣି ଟିଏମ୍ସି ନେତାଙ୍କୁ ଆକ୍ରମଣ। ପଶ୍ଚିମବଙ୍ଗର କାମରହାଟି ନିର୍ବାଚନ କ୍ଷେତ୍ରରେ ଶନିବାର ମଦନ ମିତ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ବିଧାୟକ ଆରିଆଡାହା ଅଞ୍ଚଳ ପରିଦର୍ଶନ ପାଇଁ ଯାଇଥିବା ସମୟରେ ସ୍ଥାନୀୟ ବାସିନ୍ଦାମାନେ ପ୍ରତିବାଦ କରିଥିଲେ। ପ୍ରତିବାଦକାରୀମାନେ ବିଧାୟକଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ମିତ୍ର ଏହି ଘଟଣା ପାଇଁ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କୁ ଦୋଷାରୋପ କରିଛନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସିର ପରାଜୟ ପରେ ଟିଏମ୍ସି ନେତାମାନଙ୍କୁ ଆକ୍ରମଣ ହେଉଛି। ଗତ ସପ୍ତାହରେ ଅଭିଷେକ ବାନାର୍ଜୀ ସୋନାରପୁର ପରିଦର୍ଶନ ବେଳେ ପ୍ରତିବାଦର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ପ୍ରତିବାଦକାରୀମାନେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଏବଂ ଅଣ୍ଡା ପଥର ମାଡ଼ କରିଥିଲେ। ଏହାପରେ ଟିଏମ୍ସିର ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଆସନ୍ତାକାଲି ବିରୋଧୀ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ବୈଠକ ବସିବ। ଏଥିରେ 23ଟି ଦଳ ସାମିଲ ହେବେ ବୋଲି କହିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବଡ଼ ପରାଜୟ ପରେ ଇଣ୍ଡି ମେଣ୍ଟର ଏହା ପ୍ରଥମ ବୈଠକ ବସିବାକୁ ଯାଉଛି। ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଏବେ ଦିଲ୍ଲୀରେ ଅଛନ୍ତି। ସେ ଏହି ବୈଠକରେ ଯୋଗଦେବେ। ଏହା ସହିତ ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏହି ବୈଠକରେ ଯୋଗଦେବେ। ତେବେ ଇଣ୍ଡି ମେଣ୍ଟ ବୈଠକରୁ ଷ୍ଟାଲିନଙ୍କ ଡିଏମ୍କେ ଏବଂ ଅରବିନ୍ଦ କେଜରିୱାଲଙ୍କ ଆପ୍ ଦୂରେ ରହିବ। ପୂର୍ବରୁ ମଧ୍ୟ ଏକାଧିକ ବାର ବିରୋଧୀ ମେଣ୍ଟର ବୈଠକ ବସିଛି। ତେବେ ବିଭିନ୍ନ ଦଳ ମଧ୍ୟରେ ତାଳମେଳର ଅଭାବ ଏହାକୁ ଆଗକୁ ବଢ଼ିବାରେ ବାଧକ ସାଜିଛି। ସେପଟେ ବିଜେପି ବିରୋଧୀଙ୍କ ଏହି ମେଣ୍ଟକୁ ସମାଲୋଚନା କରିଛି। ଏପଟେ ଯୁଦ୍ଧବିରତି, ସେପଟେ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଏବେ ଏପରି ଅବସ୍ଥା। ଇରାନ ଏବଂ ଆମେରିକା ମଧ୍ୟରେ ହୋଇପାରୁନାହିଁ କୌଣସି ଶାନ୍ତି ଚୁକ୍ତି। କଥା ବି ଅଟକିଛି ଇରାନର ଅର୍ଥ, ଯାହାକୁ ଆମେରିକା ଅଟକାଇ ରଖିଛି। ପ୍ରଥମ ପର୍ଯ୍ୟାୟରେ 24 ବିଲିୟନ ଡଲାର ମୁକ୍ତ କରିବାକୁ ଇରାନ ଦାବି କରିଆସୁଛି। ଆଉ ଏ ଅର୍ଥ ମୁକ୍ତ କରିବା ପରେ ହିଁ ଆଲୋଚନା ଆଗକୁ ବଢ଼ିବ ବୋଲି ତେହେରାନ କହିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା ମାନିବାକୁ ନାରାଜ। ସେପଟେ ଲେବାନନରେ ଇସ୍ରାଏଲର ଆକ୍ରମଣକୁ ନେଇ ମଧ୍ୟ ଶାନ୍ତି କଥାବାର୍ତ୍ତା ଆଗକୁ ବଢ଼ି ପାରୁନାହିଁ। ଲେବାନନରେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ରାଜି ନାହିଁ, ବରଂ ଆକ୍ରମଣ ଜାରି ରଖିଛି। ଏପରିକି ଟ୍ରମ୍ପଙ୍କ କଥାକୁ ମଧ୍ୟ ମାନୁନାହାନ୍ତି ନେତାନ୍ୟାହୁ। ମଝିରେ ମଝିରେ ଇରାନ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ କରୁଛି। ଆମେରିକା ମଧ୍ୟ ଆକ୍ରମଣ ଜାରି ରଖିଛି। ହରମୁଜ ପ୍ରଣାଳୀରେ ଇରାନର ଦୁଇଟି ଡ୍ରୋନ୍କୁ ଖସାଇ ଦେଇଛି ଆମେରିକା। ଇରାନ ଆକ୍ରମଣରେ ଆମେରିକା ମଧ୍ୟ ବିପୁଳ କ୍ଷତି ସହୁଛି।